ପୁରୀ କୋଣାର୍କ ବେଳାମାର୍ଗରେ ଅବସ୍ଥିତ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ବାଲିକପିଳେଶ୍ୱର ମହାଦେବଙ୍କ ପୀଠରେ ଜାଗର ଯାତ୍ରା ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୀଠରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଓ ମାନସିକଧାରୀମାନେ ସକାଳୁ ଦର୍ଶନ କରିବା ସହିତ ସାରା ରାତି ଉଜାଗର ରହି ଜାଗର ଦୀପ ଜାଳିବେ। ସକାଳୁ ଦିନତମାମ ସହ ସାରା ରାତି କିପରି ଶୃଙ୍ଖଳିତ ଭାବେ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିବେ, ବ୍ୟାରିକେଡ ବ୍ୟବସ୍ଥା, ଠାକୁରଙ୍କ ନୀତିକାନ୍ତି ସୁରୁଖୁରୁରେ ସମ୍ପାଦନ, ଶାନ୍ତିଶୃଙ୍ଖଳା ରକ୍ଷା, ପାନୀୟ ଜଳ ଯୋଗାଣ, ଦୋକାନ ବଜାର ଆଦିର ସୁବନ୍ଦୋବସ୍ତ ନିମନ୍ତେ ଆଲୋଚନା ହୋଇଥିଲା। ବାଲିକପିଳେଶ୍ୱର ସେବାୟତ ସଂଘ ଓ ପରିଚାଳନା କମିଟି ମିଳିତ ସହଯୋଗରେ କାର୍ଯ୍ୟ ସମ୍ପାଦନ କରିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ସ୍ଥାନୀୟ ତହସିଲ ପ୍ରଶାସନ, ତରକର ଓ ସୁତନ ପଞ୍ଚାୟତ ପ୍ରତିନିଧିମାନେ ମିଳିତ ଭାବେ କିପରି ପରିଚାଳନା କରିବେ ସେ ନେଇ ପ୍ରସ୍ତାବ ଦିଆଯାଇଥିଲା। ଏହି ଅବସରରେ ଗୋପ ତହସିଲଦାର ଅନିଲ କୁମାର ମହାନ୍ତି, ନିମାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଜନାର୍ଦ୍ଦନ ପାଢ଼ୀ, ରାମଚଣ୍ଡୀ ଥାନାଧିକାରୀ ବସନ୍ତ କୁମାର ସାହୁ, ବାଲିକପିଳେଶ୍ୱର ଉନ୍ନୟନ କମିଟି ସଭାପତି ଗୋପାଳଚନ୍ଦ୍ର ବେହେରା, ସଂଯୋଜକ ରାମକୃଷ୍ଣ ମହାନ୍ତି, ସେବାୟତ ସଂଘ ସଭାପତି ମଦନ କୁମାର ମହାପାତ୍ର, ସେବାୟତ ପ୍ରକାଶ ଚନ୍ଦ୍ର ପଣ୍ଡା, ସମିତି ସଭ୍ୟ କାଶୀନାଥ ନାୟକ, ତରକର ସଭାପତି ଦୁର୍ଯ୍ୟୋଧନ ଖଟୋଇ, ମଣ୍ଡଳ ସଭାପତି ଦିଲ୍ଲୀପ ପ୍ରଧାନ ପ୍ରମୁଖ ଉପସ୍ଥିତିରେ ଜାଗର ଯାତ୍ରା କିପରି ସୁରୁଖୁରୁରେ ସମ୍ପାଦନ ହେବ ସେ ନେଇ ନିଜର ମତାମତ ରଖିଥିଲେ। 25 ତାରିଖ ରାତ୍ର 12ଟା ପରେ ବାବା ବାଲିକପିଳେଶ୍ୱରଙ୍କ ନୀତି କାର୍ଯ୍ୟ ପରେ ସୁରକ୍ଷା କଡ଼ାକଡ଼ି କରାଯିବ। 26 ତାରିଖ ସକାଳ 3ଟାରେ ପହିଲି ଭୋଗ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ ଓ ଶ୍ରଦ୍ଧାଳୁମାନେ। ସୋମବାର ରାତ୍ର 2ଟାରେ ହରିହର ଭେଟ ଓ ରାତି 3ଟାରେ ମହାଦୀପ ଉଠିବା ନେଇ କାର୍ଯ୍ୟକ୍ରମ ରହିଛି ବୋଲି ସେବାୟତ ସଭାପତି ମଦନ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ଚଳିତ ବର୍ଷ ମନ୍ଦିରର ଚତୁଃପାର୍ଶ୍ୱରେ ରହିବ ନାହିଁ କୌଣସି ଦୋକାନ। ଭକ୍ତ ଶ୍ରଦ୍ଧାଳୁମାନେ ମହାଦୀପ କିପରି ଦେଖିପାରିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ବାଲିକପିଳେଶ୍ୱର ମନ୍ଦିର ପ୍ରତି ଜାଗର ଏ ବର୍ଷ 2025 ମସିହା ଜାଗର କିପରି ପରିଚାଳନା କରାଯିବ, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରସ୍ତୁତି ବୈଠକ ଆଜି କରାଯାଇଥିଲା, ଦ୍ୱିତୀୟ ପ୍ରସ୍ତୁତି ବୈଠକ କରାଯାଇଛି। ସେ ପ୍ରସ୍ତୁତି ବୈଠକରେ ସବ୍ କଲେକ୍ଟର ମହାଶୟ ଜିଲ୍ଲା ମାନେ ତହସିଲଦାରଙ୍କୁ ଦାୟିତ୍ୱ ଦେଇଥିଲେ। ଆଜି ତହସିଲଦାର, SDPO Nimapada ଏବଂ ତହସିଲଦାର ଗୋପ, IIC Ramchandi ବସି ଯେଉଁ ଆଜି ପ୍ରସ୍ତୁତି ବୈଠକ ଶେଷ କରାଗଲା। ସେ ଶେଷ କରାଯିବା ଭିତରେ ଆମର ନୀତିକାନ୍ତି ବିଷୟରେ ଆମଠୁ ଯେଉଁ ଦେଇଥିଲୁ, ନୀତିକାନ୍ତିର ନିର୍ଘଣ୍ଟ ସମୟ ଦେଇଥିଲୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ରାତ୍ର 2 ଘଟିକାରେ ମନ୍ଦିରର ନୀତିକାନ୍ତି ଆରମ୍ଭ କରାଯିବ। କରାଯାଇ ରାତି 4ଟାରେ ସର୍ବସାଧାରଣ ଦର୍ଶନ କରାଯିବ। 6:30ରେ ଖେଚେଡ଼ି ଧୂପ, ଦ୍ୱିପହର ମାନେ ଦ୍ୱିପହର ଧୂପ, ସ୍ନାନ ଧୂପ, ସନ୍ଧ୍ୟା ଆଳତୀ ଏବଂ ମହାଦୀପ ରାତ୍ର 3 ଘଟିକା।
ଆମର ବାଲିକପିଳେଶ୍ୱର ସେବାୟତ ଜନସାଧାରଣଙ୍କୁ ନେଇ ଯେଉଁ କମିଟି ଗଠନ କରାଯାଇଛି, ସେ କମିଟିରେ ମୁଁ ସଭାପତି। ମୋ ନାଁ ଗୋପାଳଚନ୍ଦ୍ର ବେହେରା। ଏ ବାଲିକପିଳେଶ୍ୱର ଉନ୍ନୟନ କମିଟିର ସଭାପତି ଅଛି। ବର୍ତ୍ତମାନ ଆଜି ଯାହା ହଉ ଗୋଟେ ଖୁସିର କଥା, ଉପଜିଲ୍ଲାପାଳ ଆମ ସହିତ ଆଜି ସହଯୋଗ କଲେ। ତାଙ୍କ ନିର୍ଦ୍ଦେଶ ଅନୁସାରେ ତହସିଲଦାର ଏବଂ IIC ଏବଂ ଯେଉଁ ଯେଉଁ ଡିପାର୍ଟମେଣ୍ଟ ସବୁ ଆସନ୍ତି, ସେମାନଙ୍କ ସହଯୋଗରେ କିପରି ଶାନ୍ତି ଶୃଙ୍ଖଳାରେ ଏ ଜାଗର ଯାତ୍ରାଟି ଏ ବର୍ଷ ଭଲରେ କରାଯିବ, ସେଥିପାଇଁ ସମସ୍ତେ ପ୍ରତିଶ୍ରୁତି ଦେଲେ। ଆମେ ବି ଆମ କମିଟି ତରଫରୁ ଆମେ ବି ପ୍ରତିଶ୍ରୁତି ଦେଲୁ।
କୋଣାର୍କରୁ ପ୍ରକାଶ କାନ୍ଦିଙ୍କ ରିପୋର୍ଟ, HRTV Odia.